ନମସ୍କାର, ବ୍ରହ୍ମପୁର କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ରେସିପି ବନାଉଛି ପୋଡ଼ପିଠା, ବିରି ଡାଲିରେ ଚାଉଳରେ ବନାଉଛି। ଦେଖନ୍ତୁ କ'ଣ କ'ଣ ତା ପାଇଁ ସାମଗ୍ରୀ ନେଇଛି। ଏଇଠି ନେଇଛି ଦେଖନ୍ତୁ, ଭଲାରେ ଚାଉଳକୁ ବିରିକୁ ବତୁରେଇକି ଏମିତି ନେବେ। ବେଟରଟା ଏମିତି ଥିବାର ଅଛି। ଆକୁ ଗୋଟେ 5 ମିନିଟ୍ ବାଟିକିରି ଗୋଟେ ଅଧଘଣ୍ଟାଟେ ବି ରଖିପାରିବ। ଆକୁ ଅଧଘଣ୍ଟାଟେ ରଖିସାରିଲେ ଟିକେ ଫୁଲିଲା ପରି ହେଇଥାଏ। ତା ପାଇଁ କ'ଣ କ'ଣ ପକାଇବା ପାଇଁ ନେଇଛି, ଏଇଠି ଗୁଡ଼ ନେଇଛି ସ୍ୱାଦ ଅନୁସାରେ, ଏଇଠି ନଡ଼ିଆ କୁର ନେଇଛି, ଅଳେଇଚ ଗୁଣ୍ଡ କରିକି ନେଇଛି, ଅଦା ନେଇଛି ଏଇଠି ଛେଚିକିରି, ଏଇଠି ଉପରେ ନଡ଼ିଆ ଡେକୋରେସନ୍ କରିବା ପାଇଁ ରଖିଛି। ଟିକେ ସ୍ୱାଦ ଅନୁସାରେ ଲୁଣ ବି ପକାଇ ପାରିବ ଆପଣଙ୍କୁ ପସନ୍ଦ ବେଲେ, ପସନ୍ଦ ନାହିଁ ବେଲେ ଲୁଣ ବି ପକାଇବନି। ଏବେ ଆସ ବନେଇବା। ମୁଁ ଏଇଠି ଘିଅରେ ବନେଇବି। ଏ ଘିଅ ନେଇଛି, ଗୁଆ ଘିଅ ନେଇଛି, ମୁଁ ଏଥିରେ ବନେଇବି। ଆପଣଙ୍କ ପାଖରେ ଯେଉଁ ଘିଅ ଅଛି ସେ ଘିଅରେ ବନେଇ ପାରିବ। ଆପଣଙ୍କ ପାଖରେ ଘିଅ ନାହିଁ ମାନେ ତେଲରେ ବି ବନେଇ ପାରିବ। ମୁଁ ଏଇଠି ଏବେ ଘିଅରେ ବନେଇବି। ଏବେ ଆସ କେମିତି ବନା ହେବ ମୁଁ ଦେଖେଇ ଦେଉଛି। ଭିଡ଼ିଓ ଫୁଲ୍ ୱାଚ୍ ଟାଇମ୍ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ, ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବାରେ ଭୁଲନ୍ତୁନି। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଦେବା। କଡ଼େଇ ବସେଇକିରି ତାକୁ ଗରମ ହେବା ପାଇଁ ଦେଇଦେବା। ଏବେ ସେତିକି ସମୟରେ ସବୁ ମିଶେଇଦେବା। ଏଥିରେ ନଡ଼ିଆ କୁର ସବୁ ପକେଇଦେବା। ଦେଖନ୍ତୁ, ସବୁ ଯେତିକି ନିଆହେଇଛି, ଅଳେଇଚ, ଅଦା ସବୁ ପକେଇଦେବା। ଏଇଠି ଗୁଡ଼ ବି ପକେଇଦେବା, ଯେତିକି ମିଠା ଦରକାର ସେତିକି। ଏବେ ଆକୁ ଭଲରେ ଘାଣ୍ଟି ଦେବା, ସବୁ ମିଶେଇଦେବା ଏମିତି କରିକିରି। ଦେଖନ୍ତୁ, ଏମିତି ମିଶେଇବ। ବେଶୀ ବେଟରଟାକୁ ପାଣି କରିବନି, ପାଣି କରିଦେଲେ ପୋଡ଼ପିଠା ଭଲ ଆସିବନି। ଏମିତି ଭଲରେ ମିଶେଇଦେବ। ମୁଁ ଲୁଣ ପକାଏନି, ଆମର ଲୁଣ ଯିଏ ଖାଉନାହାନ୍ତି ଲୁଣ ପକେଇଲେ। ଆପଣଙ୍କୁ ପସନ୍ଦ ହେଲେ ଲୁଣ ବି ପକେଇ ପାରିବ। ଏବେ କଡ଼େଇ ଗରମ ହେଇସାରିଲା, ଏବେ ସେଥିରେ ଘିଅ ଦେଇଦେବା। ଟିକେ ଘିଅ ବେଶୀ ଦେଇକିରି କରିବ। ଦେଖନ୍ତୁ, ମୁଁ 2 ଚାମଚ ହେଲା ପରେ ପକେଇଛି। ଆକୁ ଚାରିଆଡ଼େ କରିଦେବା ଏମିତି ଧରିକିରି। ଆକୁ ଟିକେ ଗରମ ହେଲା ପର୍ଯ୍ୟନ୍ତ ଟିକେ ରଖିଦେବା ଘିଅକୁ ଗୋଟେ ମିନିଟ୍। ଏବେ ଗରମ ହେଇସାରିଛି, ଏବେ ସ୍ଲୋ କରିଦେବା ଗ୍ୟାସ୍କୁ। ଫୁଲରେ ସିଝେଇବନି, ପୋଡ଼ିଯିବ, ନହେଲେ ତଳେ ପୋଡ଼ିଯିବ, ମଝିରେ ସିଝିବନି। ଧୀରେ ଧୀରେ କରିକି ଏମିତି ପକେଇଦେବ। ଦେଖନ୍ତୁ, ଆକୁ ସ୍ଲୋରେ ସିଝେଇଦେବା, ଗୋଡ଼େଇ ଦେବା ଟିକେ। ଦେଖନ୍ତୁ, ଏମିତି ପୁରା ଫୁଲ୍ କଭର୍ କରିଦେବ। ସ୍ଲୋରେ ସିଝେଇବ, ଗୋଟେ 15 ମିନିଟ୍ ଲାଗିବ ସିଝିବା ପାଇଁ। ଆକୁ ସିଝିବାକୁ ଛାଡ଼ିଦେବା। ଏବେ ଉପରେ ନଡ଼ିଆ ଦେବାର ମିଶେଇଗଲା। ଦେଖନ୍ତୁ, ଉପରେ ଏମିତି ଡେକୋରେସନ୍ ପାଇଁ କହିଥିଲି ନା, ଗୋଟେ ଗୋଟେ ନଡ଼ିଆ କରିକି ଏମିତି ରଖିଦେବା। ସବୁ ଯାକ ନଡ଼ିଆ ଏମିତି ପକେଇବାନି, ସବୁଥିରେ ପକେଇବାକୁ ଦରକାର। ଏବେ ଗୋଡ଼େଇ ଦେବା, ଆକୁ ଗୋଡ଼େଇକି ସିଝେଇବାକୁ ଛାଡ଼ିଦେବା। ଏବେ ଆସନ୍ତୁ କାଢ଼ିକିରି ଦେଖିବା। ଏବେ ତଳ ଆଡ଼େ ସିଝି ଯାଇଛି, ତାକୁ ଧୀରେ ଧୀରେ କରିକିରି କାଢ଼ିଦେବା। ଏମିତି ଧୀରେ ଧୀରେ କରିବ। ଦେଖନ୍ତୁ, ଟିକେ ତେଲ ହଉ, ତୁମ ପାଖରେ ତେଲ ଥିଲେ ତେଲ ପକେଇ ପାରିବ, ଘିଅ ବି ପକେଇ ପାରିବ। ଟିକେ ବେଶୀ ପକେଇଦେବ ବୋଲେ ଭଲରେ ପଳେଇ ଆସିବ। ଆକୁ ଧୀରେ ଧୀରେ କରିକିରି ଦେବା। ଦେଖନ୍ତୁ, କେତେ କଲର୍ ଭଲରେ ଆସିଛି। ଆକୁ ଆଉ ଗୋଟେ 5 ମିନିଟ୍ ସିଝେଇ ଦେବା। ଏମିତି ଟିକେ ଘିଅ ପକେଇଦେବା ଆଉଥରେ। ଏବେ ଟିକେ ଘିଅ ପକେଇଦେବା ଚାରିଆଡ଼େ। ଏମିତି ପକେଇକି ଆଉ ଗୋଟେ 5 ମିନିଟ୍ ଏମିତି ସିଝେଇଦେବା। ଏମିତି କଭର୍ କରିଦେବା ପୁଣି। ଏବେ ଦେଖନ୍ତୁ, ଏବେ କାଢ଼ିକିରି ଦେଖିବା। ଏବେ ସିଝି ଯାଇଥିବ, ସିଝିଗଲାଣି ଭଲରେ। ଦେଖନ୍ତୁ, ଏବେ ଗୋଟେ ପ୍ଲେଟ୍ କାଢ଼ିଦେବା।
ଏବେ ଆସନ୍ତୁ ଦେଖ, ଆକୁ ଧୀରେ ଧୀରେ କାଟିଦେବା ଏମିତି ଏମିତି। ଥରେ କରିକି ଖାଆନ୍ତୁ ନିଶ୍ଚୟ। ମୁଁ ଆଶା କରୁଛି ଏ ରେସିପିଟା ଭଲ ଲାଗିବ ବୋଲି। ପୁରା କେକ୍ ପିରି ଆଇବ। ଏବେ ଦେଖନ୍ତୁ କେତେ ଭଲ ଭାବରେ ସିଝି ଯାଇଛି, ପୁରା ତୁଳା ପିରି ଅଛି। ଥରେ ବନେଇକି ଖାଆନ୍ତୁ। ମୁଁ ନିଶ୍ଚୟ ଆଶା କରୁଛି ଭଲ ଲାଗିବ ବୋଲି ଏ ରେସିପିଟା। ଭଲ ଲାଗିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆସି।